ସୁନ୍ଦରଗଡ଼ ଜିଲ୍ଲାର କୁଆନମୁଣ୍ଡା ବ୍ଲକ ଅନ୍ତର୍ଗତ କୁମ୍ଭଝରିଆ ପଞ୍ଚାୟତ ସଂଲଗ୍ନ ଲାସେ ଗ୍ରାମରେ ଥିବା କୋଇନାର ଗଢ଼ା ନାମକ ପୁରୁଣା ନାଳ ପାଣିରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ପରିଲକ୍ଷିତ ହୋଇଛି। ଲାସେ ଗ୍ରାମର ବାସିନ୍ଦା ଜୋନସ ସାଙ୍ଗେ ମେସ୍କ୍ରା ମିଞ୍ଜ, 43 ବୟସ, 43 ବର୍ଷ ନାମକ ବ୍ୟକ୍ତି ଉକ୍ତ ଅଞ୍ଚଳରେ ଚାଷବାସ କରି ନିଜର ପରିବାର ଭରଣ ପୋଷଣ କରୁଥିଲେ। ଗ୍ରାମବାସୀଙ୍କ ମତାମତ ଅନୁଯାୟୀ ଗତକାଲି ସନ୍ଧ୍ୟାରେ ସେ ଗ୍ରାମରେ ବୁଲାବୁଲି କରୁଥିଲେ, ହେଲେ ରାତିରେ ଘରକୁ ଫେରିବାର କୌଣସି ସୂଚନା ନଥିଲା। ତେବେ ଆଜି ସକାଳେ ଗ୍ରାମବାସୀ ଉକ୍ତ ନାଳକୁ ଶୌଚ ପାଇଁ ଯାଇଥିବା ବେଳେ ଜଣେ କେହି ପାଣିରେ ଭାସୁଥିବା ଦେଖି ବୀରମିତ୍ରପୁର ପୋଲିସ ଓ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ଖବର ପାଇ ବୀରମିତ୍ରପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ସହାୟତାରେ ଉକ୍ତ ନାଳ ପାଣିରୁ ଭାସୁଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପରେ ଶ୍ରୀ ମିଞ୍ଜଙ୍କର ମୃତଦେହ ବୋଲି ପରିବାର ଲୋକ ଚିହ୍ନିଥିଲେ। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଏନେଇ ବୀରମିତ୍ରପୁର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। କୁଆନମୁଣ୍ଡାରୁ ଅବଦୁଲ ସାହାବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।